ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ହେଉଛି ପୂଜା। ପୂଜା କହିଲେ ମହାବାରୁଣୀ ବୁଡ଼, ଯେଉଁଟାକି ପିତୃପୁରୁଷର ଅସ୍ଥି ବିସର୍ଜନ ହୁଏ। ଆଉ ଏଇଟା ଆମ ଗାଁରେ ସବୁ ବର୍ଷ ହୁଏ, ମହାବାରୁଣୀ ବୁଡ଼ ପାଳନ ହୁଏ। ସବୁ ଏରିଆରୁ ଆସିକି ଲୋକ ଏଇଠି ମହାବାରୁଣୀ ବୁଡ଼ ପାଳନ କରନ୍ତି। ଆଉ ଏଇଟା ଶିବଙ୍କକୁ ପୂଜା ହୁଏ ବି। ତ ଆମ ଗାଁ ନଈ, ଯେଉଁଟାକି ମୋର ଫାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ମୋ ଗାଁର ନଈ ଋଷିକୁଲିଆ ନଈ, ସେଇ ନଈରେ ହିଁ ପାଳନ ହୁଏ। ମୁଁ ଆଜି ସକାଳୁ ବାହାରିଛି, ମୁଁ ଆଉ ଭାଇ ଦୁଇ ଜଣ ସାରା ବାହାରିଛୁ ଯିବା ପାଇଁ। କେମିତି କ'ଣ ହେଉଛି ଆଉ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି, କେମିତି କ'ଣ ପାଳନ କରନ୍ତି ଦେଖିବା ପାଇଁ ଚାଲନ୍ତୁ ଯିବା ନଈକୁ। ଆଉ ନଈରେ ଆପଣଙ୍କୁ ଦେଖାଉଛି କେମିତି ମହାବାରୁଣୀ ବୁଡ଼ ପାଳନ କରୁଛନ୍ତି। ଆଉ ସବୁ ଗାଁରେ, ଗାଁ ଗୁଡ଼ାରେ ମନ୍ଦିର ଥାଏ, ବୁଢ଼ୀମା ଠାକୁରାଣୀ ମନ୍ଦିର। ଇଏ ଆମ ଗାଁର ବୁଢ଼ୀମା ଠାକୁରାଣୀ ମନ୍ଦିର, ଦେଖନ୍ତୁ ଭିତରେ। ଆଉ ଆସିକି ପହଞ୍ଚି ଯାଇଛି ନଈ କୂଳରେ। ନଈ କୂଳରେ ବହୁତ ଭିଡ଼ ଆଉ ଦୁନିଆ ଭର ଲୋକ। ଚାଲନ୍ତୁ ନଈ ଭିତରକୁ ଯିବା। ଆଉ ନଈ କୂଳରେ କେମିତି ଭିଡ଼ ଦେଖନ୍ତୁ। ଆଉ ମୁଁ ବି ପଶିଯାଇଛି ଏବେ ପାଣି ଭିତରେ, ନଈ ଭିତରେ ପଶିକି ଚାଲିଛି। ଆଉ ଇଏ ଯେ ଠାକୁରକୁ ଦେଖୁଛ, ମୋ ଗାଁର, ମୋ ସାହିର ବିଶ୍ୱନାଥ ଠାକୁର। ଆଉ ଏଇ ଯେତିକି ଦେଖୁଛ, ଇଏ ସବୁ ମୋ କକା ମାନେ, ମୋ ଜେଜେବାପା ମାନେ। ଆମର ଠାକୁରଙ୍କ ମନ୍ଦିରରୁ ଇଏ ଆସେ ଆଉ ଏଇଠି ପୂଜା ହୁଏ, ବୁଡ଼ ପାଳନ ହୁଏ। ଆଉ ମୁଁ ଆସିକି ପହଞ୍ଚିବା ଭିତରେ ଜଣେ ବ୍ରାହ୍ମଣଙ୍କ ସାଙ୍ଗରେ ମୁଁ ଦେଖା କଲି, ଯେଉଁକି ମୁଁ ବି ଜାଣିନି ଏଇ ପୂଜା କାହିଁକି ହୁଏ କ'ଣ। ସରି, ସେ ପଣ୍ଡିତ, ଜଣେ ପଣ୍ଡିତଙ୍କ ସାଙ୍ଗରେ ଦେଖା କଲି। ଆଉ ଏଇ ପୂଜା କାହିଁକି ପାଳନ ହୁଏ ଆଉ କାହା ପାଇଁ ପାଳନ ହୁଏ ଜାଣିନି, ତାଙ୍କଠୁ କିଛି ବୁଝିକି ଦେଖିବା। ଆଉ ମୁଁ ଏଇଠୁ ଆଚ୍ଛା ପଣ୍ଡିତ, ଏଇ ଯେଉଁ ନଈ, ଏ ଯେଉଁ ପୂଜାଟା ଯେଉଁ ହେଉଛି ଆମର, ଏ ପୂଜାଟା କ'ଣ ପାଇଁ ହୁଏ?
ଜୟ ଜଗନ୍ନାଥ। ଆମର ଏଇଟା ହେଉଛି ମଧୁକୃଷ୍ଣ ତ୍ରୟୋଦଶ୍ୟା ସନୋ ଶତଭିଷା ଶୁଭେ ମହାମୋହ ତ୍ରିବାରୁଣୀ ତ୍ରିକୋଟି କୂଳ ଉଦ୍ଧାରେ। ଇଏ ହେଉଛି ଆଜ୍ଞା, ଆଜି ହେଉଛି ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଆଜି ହେଉଛି ମହାବାରୁଣୀ ସ୍ନାନ। ବାରୁଣୀ ସ୍ନାନ ସବୁଦିନେ ଗଙ୍ଗା ନଦୀ ପବିତ୍ର, ସବୁ ନଦୀ ପବିତ୍ର, କିନ୍ତୁ ଆଜି ଋଷିକୁଲ୍ୟା ପବିତ୍ର, ପୁଣ୍ୟତୟା ଋଷିକୁଲ୍ୟା। ଇଏ ଆଜ୍ଞା ହେଉଛି ପୁଣ୍ୟତୟା ଋଷିକୁଲ୍ୟା। ଆଜିର ଦିନରେ ଯେଉଁମାନଙ୍କର ବାପା ମା, ଯେଉଁମାନଙ୍କର ପିଣ୍ଡ ଦାନ ଆମର ଏଇ ନଦୀରେ ହୁଏ। ଆଜି ଇଏ ହେଉଛି ଦ୍ୱିତୀୟ ଗଙ୍ଗା। ଆଜିର ଦିନରେ ଇଏ ହେଉଛି ଦ୍ୱିତୀୟ ଗଙ୍ଗା। ଆଜି ଦିନରେ ପିତୃପୁରୁଷମାନଙ୍କୁ ଏଠି ପିଣ୍ଡଦାନ କରାଯାଏ। ଏହି ନଦୀ ହେଉଛି ତଦୁର୍ଦ୍ଧ ଗଙ୍ଗାଠୁ ଅତି କମ୍ରେ ଇଏ 100 ବର୍ଷ ଖଣ୍ଡେ ବଡ଼ ହେବ। ଏ ଋଷ୍ୟଶୃଙ୍ଗ ପର୍ବତରୁ ଏହି ନଦୀ ବାହାରିଛି। ଆଜିର ଦିନ ହେଉଛି ଏ ପବିତ୍ର ନଦୀ। ଆଜିର ଦିନ ଏଇ ନଦୀଠୁ ବଡ଼ ପବିତ୍ର ଆଜି ଦିନଠୁ କିଏ ନାହିଁ। ଅତି ସୁନ୍ଦର ପବିତ୍ର ନଦୀ ଇଏ ଋଷିକୁଲ୍ୟା, ପୁଣ୍ୟତୟା ଋଷିକୁଲ୍ୟା ନଦୀ ହେଉଛି। ବହୁତ ବ୍ରାହ୍ମଣ ମଧ୍ୟ ସମାଗମ ହୋଇଛନ୍ତି ଆଜି ଏଠି। ପାଖାପାଖି କେଉଁ ଉତ୍ତର ବାଙ୍କଠାରେ ଏହି ବୁଡ଼ ଅନୁଷ୍ଠିତ ହୁଏ। ଆମର ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ହୁଏ, ଜାମୁନିଠାରେ ହୁଏ, ତୁମ୍ବେଶ୍ୱରଠାରେ ହୁଏ। ଆମର ବିଶ୍ୱନାଥ ମହାପ୍ରଭୁ ବି ଆସିଛନ୍ତି ଏବଂ ଗୁପ୍ତେଶ୍ୱର ଆସିଛନ୍ତି, ଜଗନ୍ନାଥ ବି ଆସିଛନ୍ତି, ଆମ ଗାଁ ବୈଦ୍ୟନାଥ ବି ଆସିଛନ୍ତି। ଅନେକ ବ୍ରାହ୍ମଣମାନଙ୍କର ସମାଗମ ମଧ୍ୟ ହୋଇଛି। ଜୟ ଜଗନ୍ନାଥ।
ଆଉ ଏଇଠି ସବୁ ଖେଳନା ଦୋକାନ, ଆପଣଙ୍କର ମିଠା ଦୋକାନ। ଇଏ ମୋ ଭାଇ, ମୋ ଭାଇ ବି ପଳେଇ ଆସିଛନ୍ତି ବୁଲିବା ପାଇଁ। ଇଏ ବି ମୋ ଭାଇ ଜଣେ। ସବୁ ବୁଲା ହଉଛି। ନାଇଁ, ଏଡିଟିଂ ପରେ। ଚାଲନ୍ତୁ ବୁଲିକି ଦେଖିବା, ଦୋକାନ ଯିବା ସବୁ।
ଏଇଟା ନେଇଯିବା ପପଲ ପାଇଁ, ବୋଉ ପାଇଁ ନିଆ ହେଇଗଲା ଆଖୁ, ଆଉ ପପଲ ପାଇଁ ଖେଳନା। ଆଉ ଆସୁଛି ଆୟୁଷ। ଆୟୁଷକୁ ତ ଆପଣମାନେ ଦେଖିନାହାନ୍ତି ମୋ ବ୍ଲଗ୍ରେ, ଏବେ ଆସିବ ଫାର୍ଷ୍ଟ ଟାଇମ୍। ସେଇ ଆୟୁଷକୁ ବି ଦେଖିବେ, ଆଉ ତା ପାଇଁ ଏଇଟା ନିଆହେଇଛି, ସେ ଏଇଟାରେ ଖେଳିବ। ଏଇଟା କ'ଣ କରନ୍ତି? ଖୋଲିବାକୁ ପଡ଼ିବ, ଏଇଟା ଖୋଲିବାକୁ ପଡ଼ିବ। ଏମିତି କରିଗଲେ ଭିଡ଼ିଓ।
କ୍ୟାମେରା ଦେଖ। ଏଇଟା କହିଲେ ହେଲେ ହରି।
ହଁ, ସେମିତି ପିଲା କହିଲା ଠିକ୍ କଥା। ଏଇଟା କେମିତି କ'ଣ ମୋ ଦ୍ୱାରା ହଉନି, ଏଇଟା ହଉନି। ସେ କାହିଁ କଲୁ ବାବା, କଲୁ ଟିକେ ଆଉଛି କଲୁ। କାହିଁକି ଇଏ ହବନି ଆମ ଦ୍ୱାରା, ଇଏ ମୋ ଦ୍ୱାରା ହବନି, ଆୟୁଷ ଦ୍ୱାରା ହିଁ ହବ। ଆଉ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିବା ପରେ ପରେ ହିଁ ଠାକୁର ବି ଆସିକି ପହଞ୍ଚିଗଲେ। ଆଉ ମୋ ଗାଁର ବୁଡ଼ ଯାତ୍ରା ଦେଖେଇଲି ଆପଣମାନଙ୍କୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ଭିଡ଼ିଓରେ, କିଛି ନୂଆ ବ୍ଲଗ୍ରେ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।